କରିବାକୁ ଯାଇ ଫସିଗଲା ଚୋର। ରାଜସ୍ଥାନ କ୍ୱେଟାରୁ ଆସିଲା ଏମିତି ଏକ ଦୃଶ୍ୟ। ରୋଷେଇ ଘର ଏକ୍ଜଷ୍ଟ ଫ୍ୟାନ୍ରେ ଅଟକି ରହିଥିଲା ଏ ଚୋର। ଏକ୍ଜିଷ୍ଟ ଫ୍ୟାନ୍ରେ ଚୋର ଝୁଲି ରହିଲା ଏକ ଘଣ୍ଟାରୁ ଅଧିକ ସମୟ ଧରି। କ୍ୱେଟାର ସୁଭାଷ କୁମାର ରାୱତଙ୍କ ଘରେ ଚୋରି କରିବାକୁ ଏ ଚୋର ଘରେ ପଶିଥିଲା। ଘରେ ସୁଭାଷ ନଥିବା ବେଳେ ଚୋର ପଶିଥିଲା ଆଉ ଘଟଣା ଘଟିଥିଲା ଗତ 3 ତାରିଖରେ। ପୋଲିସର କହିବା କଥା କି ଘରେ ଚୋରି କରିବାକୁ ପଶିଥିଲା, ହେଲେ ଏକ୍ଜିଟ୍ ଫ୍ୟାନ୍ ରାସ୍ତା ଦେଇ ବାହାରିବା ବେଳେ ଏମିତି ସେ ଫସି ଯାଇଥିଲା। ନା ବାହାରକୁ ବାହାରି ପାରିଥିଲା, ନା ଆଉ ଭିତରକୁ ଯାଇପାରିଥିଲା। ସେଥିରେ ଏକ ଘଣ୍ଟା ପାଖାପାଖି ଲାଖି ରହିଥିଲା। ଶରୀର ଅଧା ଅଂଶ ବାହାରକୁ ବାହାରିଥିବା ବେଳେ ଆଉ ଅଧା ଅଂଶ ଘର ଭିତରକୁ ଝୁଲି ରହିଥିଲା। ପରେ ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସି ଚୋରକୁ ସେଇଠୁ କାଢ଼ିବା ପରେ ଚୋରକୁ ଧରିଥିଲା ଆଉ ଗିରଫ କରିଥିଲା। ମୋବାଇଲ ଚୋରି କରୁଥିବା ଏକ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର 6 ଜଣ ସଦସ୍ୟଙ୍କୁ ଗିରଫ କରିଛି ନଏଡା ପୋଲିସ। ସେମାନଙ୍କଠାରୁ ଜବତ ହୋଇଛି 821ଟି ମୋବାଇଲ, ଯେଉଁଥିରେ ଅଧିକାଂଶ ରହିଛି ୱାନ୍ ପ୍ଲସ୍ ଆଉ ଆଇଫୋନ୍ ବ୍ରାଣ୍ଡର। ଏହାର ମୋଟ ମୂଲ୍ୟ ପ୍ରାୟ 6 କୋଟିରୁ 8 କୋଟି ଟଙ୍କା ମଧ୍ୟରେ ହେବ ବୋଲି ପୋଲିସ ଅନୁମାନ କରିଛି। ନଏଡା ପୋଲିସ ଅଧିକାରୀମାନେ କହିଛନ୍ତି ଯେ ମଙ୍ଗଳବାର କାକରାଲା ଗାଁରେ ସାଧାରଣ ଯାଞ୍ଚ ସମୟରେ ଏହି ଗ୍ୟାଙ୍ଗ ଧରାପଡ଼ିଥିଲା। ଗୁପ୍ତ ସୂଚନା ଆଧାରରେ ପୋଲିସ ଏହି ଗ୍ୟାଙ୍ଗକୁ ଅଟକାଇ ବିଭିନ୍ନ ବ୍ରାଣ୍ଡର ମହଙ୍ଗା ସ୍ମାର୍ଟଫୋନ୍ର ଏକ ବଡ଼ ଷ୍ଟକ୍ ଜବତ କରିଥିଲା। ଏହି ଗ୍ୟାଙ୍ଗଟି ଏନ୍ସିଆର୍ ଅଞ୍ଚଳରେ ସ୍ଥାନୀୟ ବଜାର, ପରିବା ମାର୍କେଟ, ଫଳ ବଜାର ଏବଂ ସାପ୍ତାହିକ ହାଟଗୁଡ଼ିକ ଭଳି ଭିଡ଼ ଥିବା ସ୍ଥାନରୁ ମୋବାଇଲ ଫୋନ୍ ଚୋରି କରିବାରେ ସକ୍ରିୟ ଥିଲେ। ସେମାନେ ମୁଖ୍ୟତଃ ଶୀତଦିନେ ଲୋକଙ୍କୁ ଟାର୍ଗେଟ କରୁଥିଲେ, ବିଶେଷ କରି ଜ୍ୟାକେଟ୍ ପିନ୍ଧିଥିବା ଲୋକଙ୍କୁ, କାରଣ ଜ୍ୟାକେଟ୍ ପକେଟରେ ରଖାଯାଇଥିବା ମୋବାଇଲ ଫୋନ୍ ସହଜରେ ଚୋରି ହୋଇଯାଏ। ପରେ ସେମାନେ ଏସବୁ ଫୋନ୍କୁ ଟ୍ରେନ୍ ଯୋଗେ ଝାଡ଼ଖଣ୍ଡ ଆଉ ବିହାର ପଠାଉଥିଲେ। ସେଠାରୁ ନେପାଳ ସୀମାକୁ ନିଆଯାଇ ବିକ୍ରି କରିଦିଆଯାଉଥିଲା।
फोन इकट्ठे हो जाते थे। अब जैसे फ़ोन इकट्ठे इनके पास हो गए थे, उसके बाद ट्रेन से और बसों से ये लोग सामान को शिफ्ट करते थे झारखंड, और झारखंड में और बिहार में से नेपाल बॉर्डर बेच के ये लोग सामान नेपाल में मोबाइलों को वहाँ बेच देते थे। ये लगभग यहाँ पे 821 फ़ोन मिले हैं, जिनकी कीमत लगभग 6 से 8 करोड़ रुपए के बीच है। और इनमें से हम लोगों ने 2 लोगों को पहले भी जेल भेजा था। पिछले साल भी हम लोग के द्वारा इसमें 2 लोग को जेल भेजा गया था, 2 बाल आचार्य को जेल भेजा गया था। वो फिर से पकड़े गए हैं, फिर से इनको जेल भेजा गया है।
ଓଡି଼ଶାର ସର୍ବବୃହତ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ଆଣିଦେଇଛି ମହା ଗୋଲ୍ଡ ଏକ୍ସଚେଞ୍ଜ ମେଳା।
ପୁରୁଣା ସୁନା ଏକ୍ସଚେଞ୍ଜରେ ସମାନ ଓଜନର ନୂଆ ସୁନା କ୍ରୟ ଉପରେ ଫ୍ଲାଟ୍ 50% ଡିସ୍କାଉଣ୍ଟ ଏବଂ 100 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଗହଣା କ୍ରୟର ଗଢ଼ା ମଜୁରୀ ଉପରେ ଫ୍ଲାଟ୍ 50% ରିହାତି। ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କାର ମହାବଚତ।
ଅରୁନ୍ଧତୀ ଜୁଏଲର୍ସ, ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ, ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଅପରେସନ ବେଳେ ଚାଲିଗଲା ଲାଇଟ୍। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଟର୍ଚ୍ଚ ଲାଇଟ୍ରେ ହେଲା ରୋଗୀଙ୍କ ଅସ୍ତ୍ରୋପଚାର। ୟୁପିଏସ୍ରେ ସମସ୍ୟା ଯୋଗୁଁ ସର୍ଜରୀ ବିଭାଗ କୋଠାରେ ବିଦ୍ୟୁତ୍ ସେବା ଠପ୍। ମୁହାଁମୁହିଁ ସ୍ଥିତିରେ ଡାକ୍ତର ଓ ସରକାର। ରାଜ୍ୟ ସରକାର ଲଗାଇଥିବା ଏସ୍ମା ଆଇନ ନ ମାନିବାକୁ ଓମାସର ନିଷ୍ପତ୍ତି। ଆଜି ବି 2 ଘଣ୍ଟା ଓପିଡି ବନ୍ଦ, ଆନ୍ଦୋଳନ ଜାରି ରଖିବେ ଡାକ୍ତର। ଦାବି ପୂରଣ ନ ହେବା ଯାଏ ଧର୍ମଘଟ ପାଇଁ ନିଷ୍ପତ୍ତି। ଚାରିଚକିଆ ଗାଡ଼ି ପାଇଁ ପୁଣି ଟେନସନ୍। ଚାଲାଣ, ଇନ୍ସୁରାନ୍ସ, ପ୍ରଦୂଷଣ କାଗଜପତ୍ର ଠିକ୍ ନଥିଲେ ଆକ୍ଟିଭ ହେବନି ଫାସ୍ଟ୍ୟାଗ୍। ଫେବୃଆରୀ 1ରୁ ନିୟମ କଡ଼ାକଡ଼ି ଲାଗୁ, ନହେଲେ 2 ଗୁଣା ଫାଇନ୍। ପିପିଲି ରାସ୍ତାରେ ସାମ୍ବାଦିକା ଶିଲାଙ୍କ ମୃତ୍ୟୁ ଘଟଣା। ରାଜ୍ୟ ମାନବାଧିକାର କମିଶନରେ ପହଞ୍ଚିଲା ମାମଲା। ରାସ୍ତାରେ ଜମି ରହିଥିଲା ବାଲି, ଏନ୍ଏଚ୍ଆଇକୁ ଦାୟୀ। ସେପଟେ ଶିଲାଙ୍କ ଆଖି ଦାନ କଲେ ପରିବାର।
ସିଂହବାହିନୀ ମଞ୍ଚରେ ପୀୟୁଷ ତ୍ରିପାଠୀଙ୍କୁ ନେଇ କ୍ରେଜ୍। ପ୍ରବଳ ଶୀତୁଆ ରାତିରେ ଯାତ୍ରା ଦେଖି ଆସୁଛନ୍ତି 3ରୁ 4 ହଜାର ଦର୍ଶକ। ହାଉସଫୁଲ୍ ହେଉଛି ପ୍ରତ୍ୟେକ ଶୋ। ଆଗଧାଡ଼ିର ସମସ୍ତ ଯାତ୍ରା ପାର୍ଟି ମଞ୍ଚରେ ମଧ୍ୟ ଲାଗୁଛି ଗହଳି। ଚୋରି କରିବାକୁ ଯାଇ ଫସିଗଲା ଚୋର। ରୋଷେଇ ଘରର ଏକ୍ଜିଷ୍ଟ ଫ୍ୟାନ୍ରେ ରାସ୍ତାରେ ଅଟକି ରହିଲା 1 ଘଣ୍ଟାରୁ ଅଧିକ। ସ୍ଥାନୀୟ ଲୋକେ ଦେଖି ପୋଲିସ ସହାୟତାରେ କଲେ ଉଦ୍ଧାର। ରାଜସ୍ଥାନ କ୍ୱେଟାରୁ ଆସିଲା ଏଭଳି ଦୃଶ୍ୟ। ନୋଏଡା ପୋଲିସକୁ ବଡ଼ ସଫଳତା। ଆନ୍ତରାଜ୍ୟ ମୋବାଇଲ ଡକାୟତ ଗ୍ୟାଙ୍ଗର 6 ଗିରଫ। ଜବତ 821ଟି ମୋବାଇଲ ମଧ୍ୟରେ ରହିଛି ୱାନ୍ ପ୍ଲସ୍ ଓ ଆଇଫୋନ୍। 6 କୋଟିରୁ 8 କୋଟି ଟଙ୍କାର ମୋବାଇଲ ଜବତ କଲା ପୋଲିସ। ନମସ୍କାର, ମୁଁ ପ୍ରଜ୍ଞା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆନ୍ଦୋଳନରୁ ନ ଓହରିବାକୁ ଡାକ୍ତର ସଂଘର ନିଷ୍ପତ୍ତି। ସରକାରଙ୍କ ଏମ୍ସା ଆଇନକୁ ମାନିବ ନାହିଁ ଓମ୍ସା। ପୂର୍ବପରି ଓପିଡି ଧର୍ମଘଟ ଜାରି ରଖିବାକୁ ଓମ୍ସାର ନିଷ୍ପତ୍ତି। ଆଜି ମଧ୍ୟ 2 ଘଣ୍ଟା ଓପିଡି ବନ୍ଦ ଆନ୍ଦୋଳନ ଚାଲିବ। ଆନ୍ଦୋଳନ ଉପରେ ଏମ୍ସା ଆଇନ ଲଗାଇଲେ ସରକାର। ତେବେ ଓସେମା ଲାଗୁ ନେଇ ଗୃହ ବିଭାଗ ଜାରି କରିଥିଲା ନିର୍ଦ୍ଦେଶ। 6 ମାସ ପର୍ଯ୍ୟନ୍ତ ନିୟମ ବଳବତ୍ତର ରଖିବାକୁ ଥିଲା ନିର୍ଦ୍ଦେଶ। ଏସ୍ମା ଆଇନ ନ ମାନିବାକୁ ଓମ୍ସା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ଇଏ ବଡ଼ ଖବର। ଆଜି ବି 2 ଘଣ୍ଟା ବନ୍ଦ ରହିବ ଓପିଡି ସେବା, କାହିଁକି ନା ଓମ୍ସା ଆଇନକୁ ମାନିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏଇ ଯେଉଁ ଆନ୍ଦୋଳନ ହେଇଛି, ଏଇ ଆନ୍ଦୋଳନକୁ ନ ଓହରିବା ପାଇଁ ଡାକ୍ତର ସଂଘ ନିଷ୍ପତ୍ତି ନେଇଛି। ତେଣୁ ସରକାରଙ୍କ ଏମ୍ସା ଆଇନକୁ ମାନିବ ନାହିଁ ଓମ୍ସା। ପୂର୍ବପରି ଓପିଡି ଧର୍ମଘଟ ଜାରି ରଖିବାକୁ ଓମ୍ସାର ଏ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ ଆଜି ବି ସାରା ରାଜ୍ୟରେ 2 ଘଣ୍ଟା ଧରି ଓପିଡି ବନ୍ଦ ରହିବ। ଯେଉଁ ଓପିଡି ବନ୍ଦ ଚାଲିଛି 9ଟାରୁ ସମୟ 11ଟା ଯାଏଁ ଭିତରେ ଚାଲିଛି। ତେଣୁ ଏହି ଓପିଡି ବନ୍ଦ ପାଇଁ ରୋଗୀ ମଧ୍ୟ ନାହିଁ ନଥିବା ସମସ୍ୟାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆନ୍ଦୋଳନ ଉପରେ ଏମ୍ସା ଆଇନ ସରକାର ଲଗାଇଥିଲେ, କିନ୍ତୁ ଓସେମା ଲାଗୁ ନେଇ ଗୃହ ବିଭାଗ ଜାରି କରିଥିଲା ନିର୍ଦ୍ଦେଶ। କିନ୍ତୁ 6 ମାସ ପର୍ଯ୍ୟନ୍ତ ଏ ନିୟମ ବଳବତ୍ତର ବି ରଖିବାକୁ ନିର୍ଦ୍ଦେଶ ଥିଲା। କିନ୍ତୁ ଏସବୁ ବାଦ ବି ଏସ୍ମା ଆଇନ ନ ମାନିବାକୁ ଓମ୍ସା ବୈଠକରେ ନିଷ୍ପତ୍ତି ହୋଇଛି। ଗାଡ଼ି ଚାଳକଙ୍କ ପାଇଁ ଆସିଲା ଆଉ ଏକ ଟେନସନ। ଏଥର ଟୋଲଗେଟ୍ରେ କଡ଼ାକଡ଼ି ହେବ ଚେକିଂ। ଯେଉଁ ଗାଡ଼ିର ଇ ଚାଲାଣ ବାକି ଥିବ, ଇନ୍ସୁରାନ୍ସ ନବୀକରଣ ହୋଇନଥିବ କିମ୍ବା ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିବ, ସେ ଗାଡ଼ିର ଫାସ୍ଟ୍ୟାଗ୍ ଆକ୍ଟିଭ ହେବ ନାହିଁ। ଫେବୃଆରୀ 1ରୁ ଏହି ନିୟମ କଡ଼ାକଡ଼ି ଲାଗୁ ହେବାକୁ ଯାଉଛି। ତେଣୁ ଏସବୁ ଭିତରୁ ଯେକୌଣସି ବି ଗୋଟିଏ ଖିଲାପ ହେଲେ ଟୋଲଗେଟ୍ରେ 2 ଗୁଣା ଫାଇନ୍ ଦେବାକୁ ପଡ଼ିବ। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ସେପଟେ ଚାଲାଣ ବାକି ଥିଲେ ପିୟୁସିସି ମିଳିବ ନାହିଁ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଯେଉଁ ନିୟମ କରିଛନ୍ତି, ସେ ନେଇ ବିଭାଗୀୟ କମିଶନରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ହାଇକୋର୍ଟ।
ଚାରି ଚକିଆ ଗାଡ଼ି ପାଇଁ ଆସିଲା ବଡ଼ ନିୟମ। ଫେବୃଆରୀ 1ରୁ ଫାସ୍ଟ୍ୟାଗ୍ ଆକ୍ଟିଭେସନ୍ କଡ଼ାକଡ଼ି। ସବୁକିଛି ଠିକ୍ ନଥିଲେ ଆକ୍ଟିଭ୍ ହେବନି ଫାସ୍ଟ୍ୟାଗ୍। ଚାଲାଣ, ଇନ୍ସୁରାନ୍ସ, ପିୟୁସିସି କ୍ଲିୟର କରିବାକୁ ହେବ। କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ନିଷ୍ପତ୍ତି ଅନୁଯାୟୀ ଫେବୃଆରୀ 1ରୁ ଟୋଲଗେଟ୍ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଯଦି ଗାଡ଼ିରେ ଚାଲାଣ ବାକି ଥିବ କିମ୍ବା ବୀମା ଓ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ, ତେବେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବନି। ଫଳରେ ଟୋଲଗେଟ୍ରେ ଦୁଇଗୁଣା ଜୋରିମାନା ଭୋଗିବାକୁ ପଡ଼ିବ। କେବଳ ସେତିକି ନୁହେଁ, ସାଧାରଣ ପରିବହନ ଗାଡ଼ିରେ ଲୋକେସନ୍ ଟ୍ରାକିଂ ଯନ୍ତ୍ର ନ ଲଗାଇଲେ ପଞ୍ଜୀକରଣ କିମ୍ବା ନବୀକରଣ କରାଯିବ ନାହିଁ। ଏହି ନିଷ୍ପତ୍ତିକୁ ଘରୋଇ ବସ୍ ମାଲିକ ମହାସଂଘ ବିରୋଧ କରିଛି।
ଯଦି ଭୁଲ ହେଇକି ଇନ୍ସୁରାନ୍ସ ଥାଇକି ଯଦି ହେଉଛି ଇ ଚାଲାଣ, ଗାଡ଼ିରେ ସବୁ ପେପର ଥାଇକି ମଧ୍ୟ ଇ ଚାଲାଣ ହେଉଛି, ତାର କାହିଁ ଫାସ୍ଟ୍ୟାଗ୍ ବନ୍ଦ ହେବ?